ଜନାଦେଶ 2019, 2019ରେ ଇଏ ଦ୍ୱିତୀୟ ଜନାଦେଶ ଆମେ କହିପାରିବା, ଯେଉଁ ଜନାଦେଶ ଆଧାରରେ ଆମେ ଆଲୋଚନା ଆଜି ଏଠି କରୁଛୁ। ଯେଉଁ ଜନାଦେଶ ଲୋକେ ଦେଇଛନ୍ତି ଏବଂ ଯେଉଁ ଜନାଦେଶ ବର୍ତ୍ତମାନ ଆମେ କହିପାରିବା ରାଜ୍ୟରେ ଯେଉଁ ସରକାର ଶାସନାଧୀନ ରହିଛି, ଶାସନରେ ରହିଛି, ତା ସପକ୍ଷରେ ରାୟ ଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଛି, ଯାହା ଆପଣ ଦେଖୁଛନ୍ତି, 18 ରାଉଣ୍ଡରେ ବିଜେଡ଼ିକୁ ଯେଉଁଭଳି ଭାବରେ ଭୋଟ ମିଳିଛି, ତେଣୁ ଇଏ ନିଶ୍ଚିତ ରୂପରେ ରେକର୍ଡ ବିଜୟ ଅଭିମୁଖେ ବିଜେଡି ଯାଉଛି। 18 ରାଉଣ୍ଡ ଶେଷ ସୁଦ୍ଧା ରୀତା ସାହୁଙ୍କୁ 1,20,984 ଖଣ୍ଡ ଭୋଟ ମିଳିଛି। ଇଏ ଏଭଳି ଗୋଟିଏ ଭୋଟ ମାର୍ଜିନ୍ ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 33,611 ଖଣ୍ଡ ଭୋଟ ମିଳିଛି, ଯାହାଫଳରେ ଯେଉଁ ମାର୍ଜିନ୍ କଥା କୁହାଯାଉଥିଲା, ଇଏ ଯଥେଷ୍ଟ। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ରାଉଣ୍ଡ ମଧ୍ୟରେ 87,373 ଖଣ୍ଡ ଭୋଟରେ ରୀତା ସାହୁ ଆଗରେ ରହିଛନ୍ତି। ଅର୍ଥାତ୍ ଯେଉଁ ମାର୍ଜିନ୍ ନବୀନ ବାବୁ ପାଇଥିଲେ, ବିଜେଡି ସୁପ୍ରିମୋ ପାଇଥିଲେ, ତାର ଡବଲ ମାର୍ଜିନ୍ ବର୍ତ୍ତମାନ ରୀତା ସାହୁ ପାଇଲେଣି। ଅର୍ଥାତ୍ କୁହାଯାଇପାରିବ ଯେଉଁ ସ୍ୱୀକୃତି, ଯେଉଁଭଳି ଭାବରେ ଜନାଦେଶ ଯାହାଙ୍କ ପକ୍ଷରେ ଯାଉଛି, କିଭଳି ଲୋକେ ଗ୍ରହଣ କରୁଛନ୍ତି, ତାକୁ ଆମକୁ ମାନେ ଆଲୋଚନା ଭିତରକୁ ଆଣିବାକୁ ହେବ। ମୋ ସହିତ ଏଠି ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ବିଶ୍ୱଜିତ ବାବୁ ଏବଂ ବିଶ୍ୱଜିତ ମହାନ୍ତି ରହିଛନ୍ତି ଏବଂ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଯିଏକି ବିଜେପି ମୁଖପାତ୍ର ମଧ୍ୟ ଲଗାତାର ଆମ ସହିତ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ପୁଣି ଥରେ। ଯେଉଁ ବ୍ୟବଧାନ କଥା କୁହାଯାଉଛି, 87,000ରୁ ଅଧିକ ବ୍ୟବଧାନ, ବିଶ୍ୱଜିତ ବାବୁ, ଇଏ ନିଶ୍ଚିତ ରୂପରେ ବିଜେଡିକୁ ଖୁସି କଲା ଭଳିଆ ବିଷୟବସ୍ତୁ ଏବଂ ଖୁସି କ'ଣ, ପୁରା ଉନ୍ମାଦନା ବର୍ତ୍ତମାନ। ତେଣୁ ତାର ଚିତ୍ର ମଧ୍ୟ କିଛି ସମୟ ତଳେ ଦେଖୁଥିଲୁ, ଯେଉଁଭଳି ଭାବରେ ମୋ ସହଯୋଗୀ ପ୍ରବୀଣ ଯେଉଁ ଚିତ୍ର ଦେଖାଉଥିଲେ, ବିଜେପୁରରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି, ବିଜେଡି ପାର୍ଟି ଅଫିସରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି।
ବିଜେଡ଼ିର ସେଲିବ୍ରେସନ୍ ଟିକେ ଗୋଟେ ଏକ ପ୍ରକାର ଥାଏ, ବଟ୍ ଏଇଟା ଆଶୀର୍ବାଦ ବୋଲି ଭାବିବି ଆଉ ତାପରେ ବହୁତ ବଡ଼ ଦାୟିତ୍ୱର ବି କଥା ବୋଲି ଭାବିବୁ। ବଟ୍ ଏ କଥାରୁ ଆମେ ଯେଉଁ ଷ୍ଟଡିରୁ ବି ଦେଖାଯାଏ, ବାରମ୍ବାର ଆମକୁ ଯେଉଁ ବିଜେଡ଼ିକୁ ଯେଉଁ ଆସ୍ଥା ବିଶ୍ୱାସ ଲୋକ କରୁଛନ୍ତି, ତା ପଛରେ କାରଣଟା କ'ଣ? ତା ଉପରେ ବହୁତ ବିରାଟ ପର୍ସନାଲିଟିର ରୋଲ୍।
ଆପଣଙ୍କୁ ଲାଗୁଛି କି ଯେଉଁ ପ୍ରକାରର ଆପଣମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରିଲେ, ତାର ପ୍ରତିଫଳନ ସ୍ୱରୂପ, ତା ପ୍ରଭାବ ସ୍ୱରୂପ ଏ ପ୍ରକାରର ମାର୍ଜିନ୍? ଆପଣ ଉଦ୍ଦେଶ୍ୟ ରହିଥିଲା କେମିତି ମାର୍ଜିନ୍ ଆପଣଙ୍କର ଖୁବ ଅଧିକ ରହିବ, ସେଇ ଆଧାରରେ ଆପଣମାନେ ଆଗକୁ ବଢୁଥିଲେ।
ସେ କଥା ଯୋଉଟା ଆଉଟକମ୍ ଆସିଲା, ଆଉଟକମ୍ ଉପରେ ଗୋଟିଏ ଫ୍ୟାକ୍ଟର, ମୋର ଖାଲି ଗୋଟିଏ ରିଆକ୍ସନ ଅଛି କି Tina factor, that is no alternative. ଏ ଗୋଟେ କ୍ଲିୟରଲି ମେସେଜ ଆସୁଛି। ବଟ୍ ଆପଣ ଯୋଉ ବ୍ୟବସ୍ଥାର କଥା କହୁଛନ୍ତି, ଯେତେବେଳେ ଆମେ ଲଢୁଥିଲୁ, କୋଉ ବ୍ୟବସ୍ଥାରେ ଲଢୁଥିଲୁ? ଷ୍ଟ୍ରଙ୍ଗ ସଂଗଠନ ଯେତେବେଳେ ଅଛି, ବିଜେଡ଼ିର ଓଡ଼ିଶାରେ ବହୁତ ବଡ଼ ସଂଗଠନ ଅଛି, ବହୁତ ଡେପ୍ଥ ଯାଏ ଅଛି। ଗୋଟେ team 1, team 2, team 3, team 4, ବହୁତ ଲେଭେଲରେ ନେତୃତ୍ୱ ଗଣ ଯାଇ ଲଢୁଥିଲେ। ଆଉ ତାପରେ ଯେଉଁ ସହଳି ଥିଲା, ଆଉ ସେଟା ବି ଆପଣ ଯଦି ଦେଖିବେ, ଯେଉଁ କନେକ୍ଟ ଲୋକଙ୍କ ସାଙ୍ଗରେ, ଯେଉଁ ହୃଦୟ ଭାବରେ ହୃଦୟରେ କନେକ୍ଟ କରିବାର ଯେଉଁ ସହଳି ଅଛି, ଆଉ ଯେଉଁ ଆମ ଯେଉଁ ୱାର୍କର୍ସ ମାନେ ଯାଇ ଯେତେବେଳେ ଲୋକଙ୍କୁ କନଭିନ୍ସ କରୁଛନ୍ତି ୱାନ୍ ଅନ୍ ୱାନ୍, ସେତେବେଳେ ବହୁତ ଗୋଟେ ବିଚିତ୍ର ବ୍ୟବସ୍ଥା ଦେଖାପଡ଼ୁଛି। ଆମେ ଲୋକଙ୍କ ସ୍ନେହ, ଆଦର, ବ୍ୟବସ୍ଥା ମାନେ ସମ୍ମାନ ନବୀନ ବାବୁଙ୍କ ପଟୁ ଆମେ ଜାଣିପାରୁଛୁ, ଆଉ ତାଙ୍କର ବିଶ୍ୱାସ ବି ବହୁତ ରହୁଛି କି ଇଏ ଯେଉଁ ଲଢ଼େଇ ଥିଲା, ଏଥିରେ ଗୋଟେ ୱାର୍ଡ ଥିଲା କି ବିକାଶର ଲଢ଼େଇ ଥିଲା, ଆଉ କାହା ବିରୁଦ୍ଧରେ ନଥିଲା। ତ କୋଉଠି ନା କୋଉଠି ଆମ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ସପୋର୍ଟର ଅଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ଥିଲା। ବାହାରୁ ବି ୱାର୍କର, ବିଜେଡି ଦଳର ୱାର୍କର ବି ବହୁତ ଜୋରସୋର କାମ କରିଥିଲେ।
ନାଇଁ, ଏଇ ପ୍ରସଙ୍ଗ ଲଗାତାର ବିରୋଧୀ ମଧ୍ୟ ଉଠେଇଛନ୍ତି, କଂଗ୍ରେସ ମଧ୍ୟ ଉଠେଇଛି। ବର୍ତ୍ତମାନ ଯଦିଓ କଂଗ୍ରେସ ର କେହି ପ୍ରତିନିଧି ଆମ ସହିତ ନାହାନ୍ତି, କଂଗ୍ରେସ ମଧ୍ୟ ଉଠେଇଛି ଯେ ବିଜେଡି ବିଜେପି ଭିତରେ ସଲାସୁତୁରା କରାଯାଇଛି, ଏ ପ୍ରକାର ଇଲେକ୍ସନ ମ୍ୟାନେଜମେଣ୍ଟ କରାଯାଇଛି କି?
ସେ ବିଚିତ୍ର କଥା, ମୁଁ ସେଥିରେ ବେଶୀ କହିବାକୁ, ବଟ୍ ୱାଇଡଲି ଆକ୍ସେପ୍ଟେଡ୍, ବହୁତ ୱାଇଡଲି ଆକ୍ସେପ୍ଟେଡ୍ ଜିନିଷ ହେଉଛି ଇଲେକ୍ସନ ଜିତିବା ପଛରେ କ'ଣ କ'ଣ କାରଣ ଥାଏ। ଗୋଟେ ଷ୍ଟ୍ରଙ୍ଗ ସଂଗଠନ ଗୋଟେ ଥାଏ, ଆଉ ଗୋଟେ କ୍ରେଡିବଲ୍ ଅଲ୍ଟରନେଟିଭ ଭାବରେ କୌଣସି ମାନେ ଆସିନଥିଲା କି କ୍ରେଡିବଲ୍ ଅଲ୍ଟରନେଟିଭ ନଥିବା ଯୋଗୁଁ ଆମ ମାର୍ଜିନଟା ଆହୁରି ଆଗେଇଛି। ତୃତୀୟ କଥା କହୁଛି, ଆମ ଗୋଟେ ଟ୍ରେଡିସନାଲ ସପୋର୍ଟ ବେସ୍, ଏଇଟା ତୃତୀୟ ଥର ପାଇଁ ଆମେ ସେଠି ଜିତିଛୁ। ତୃତୀୟ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯେତେବେଳେ ଇଷ୍ଟାବ୍ଲିଶ ଷ୍ଟେଟ୍ ଲିଡରସିପ୍ ଥିବ, ଯେତେବେଳେ ଆପଣ ଲିଡରସିପ୍, ଷ୍ଟେଟ୍ ଲିଡରସିପ୍ଟା ବହୁତ ଇଷ୍ଟାବ୍ଲିଶ ଥିବ, ସେତେବେଳେ
ବାଇ ଇଲେକ୍ସନ ମଧ୍ୟ ତାର ଫେଭରେବଲ କଣ୍ଡିସନ ଗୋଟେ ବାଇ ଇଲେକ୍ସନ ରହିଥାଏ।
ଅଲସୋ, ବଟ୍ ଏଇ ଏକ୍ସାମ୍ପଲଟା ଆପଣ ମହାରାଷ୍ଟ୍ର ବି ସ୍ପିନ୍ କରିପାରିବେ, ଆପଣ ହରିୟାଣାରେ ବି ସ୍ପିନ୍ କରିପାରିବେ। ଦୁଇଟା ଜାଗାରେ ଦେଖିବେ, ଯୋଉ ଦଳ ସେଠି ଲଢୁଛି ଆଉ ଜିତୁଛି, ତାର ଷ୍ଟେଟ୍ ଲିଡରସିପ୍ ବହୁତ ଷ୍ଟ୍ରଙ୍ଗ ରହୁଛି। ଯୋଉଠି ଷ୍ଟେଟ୍ ଲିଡରସିପ୍ ଷ୍ଟ୍ରଙ୍ଗ ରହୁଛି, ଷ୍ଟେଟ୍ ଇଲେକ୍ସନ୍ସରେ ଏଇଟା ବହୁତ ମାନେ ରଖେ। ଇଏ ଗୋଟେ କଥା। ଆଉ ଗୋଟେ ଜିନିଷ ହେଉଛି କି अब କୋହରେଣ୍ଟ ଏଜେଣ୍ଡା, କୋହେରେଣ୍ଟ ଏଜେଣ୍ଡା ମାନେ ହେଉଛି ସାର୍, ଆପଣଙ୍କର କମ୍ୟୁନିକେସନ୍ ଯଦି ଗୋଟେ ସିନର୍ଜିରେ ଡେଭଲପ୍ କରିବ ଆଉ ଖାଲି ନେଗେଟିଭ୍ ବେସ୍ ନଥିବ, ନବୀନ ବାବୁ କାହିଁକି ଛାଡ଼ିଲେ, ଏଇ ଯେଉଁ ଗୋଟେ statement, it might sound at ବାଇଟ୍ରେ ବହୁତ ବଡ଼ ପାୱାରଫୁଲ୍ ବାଇଟ୍ ହେଇଥାଇପାରେ, ବଟ୍ ତାକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେନି କ୍ୟାମ୍ପେନ୍ରେ। It not translate into a vote transfer. ଗୋଟେ ହ୍ୟାଣ୍ଡସେକ୍ କୋଉଠି ହେବନି, ଗୋଟେ କମ୍ପାଟିବିଲିଟି ଗୋଟେ ଆସିବନି। ଆଉ ଗୋଟେ କଥା, ବିଚିତ୍ର କଥା କହୁଛି, କ୍ୟାମ୍ପେନ୍ ଯାଇକି ମୁଁ
ମାନେ ବରଂ ଏକଥା କୁହାଯାଇପାରିବ ଯେ ନବୀନ ବାବୁଙ୍କଠୁ ଅଧିକ ରୀତା ସାହୁଙ୍କ ଉପରେ ଦାୟିତ୍ୱ ବେଶୀ ନ୍ୟସ୍ତ କରିବାକୁ ଚାହୁଁଛନ୍ତି ବୋଧହୁଏ ବିଜେପୁରବାସୀ, ଏବଂ ସେଇଥିପାଇଁ ଯେ ନାଇଁ ମାନେ ଗୋଟିଏ ଗୋଟିଏ ଅଞ୍ଚଳର ବୋହୂ, ତାଙ୍କୁ ଗୁରୁତ୍ୱାରୋପ କରିବାକୁ ସିଏ କିଛି କରନ୍ତୁ, ଏ ଆଶା ରହୁଛି ସେମାନଙ୍କ ଠାରୁ।
ଦେଖନ୍ତୁ, ଏଇଟା ଭାବନାର କଥା। ଏଇ ଦେଖନ୍ତୁ, ଦି ଜଣ ଦିଟା ମୁଖ୍ୟ ଦଳଙ୍କ କଥା କହିବେ କି ବିଜେପି ଆଉ ବିଜେଡି। ବିଜେଡି ଙ୍କର ଯୋଉ ରିଲେସନସିପ୍ ଆମେ ଦେଖିଲୁ, ମୁଁ ଦୁଇ ତିନିଟା ମିଟିଂ ଆଟେଣ୍ଡ କରିଛି ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର, ସେମାନେ ଜଷ୍ଟ କହିଲେ କି ଆମକୁ କିଛି ଦିଅନ୍ତୁନି, ଆମେ ଆପଣଙ୍କୁ ନବୀନ ବାବୁଙ୍କୁ ଭୋଟ ଦେବୁ। ଏଇ ଯୋଉ ଲଭ୍ ଆଣ୍ଡ ଆଫେକ୍ସନ୍, ଏଇ ଯୋଉ କନେକ୍ଟଟା, ଆପଣ ଯେତେବେଳେ ନବୀନ ବାବୁଙ୍କର କ୍ୟାମ୍ପେନ୍ ବି ଯାଇ ଦେଖିବେ, ସେତେବେଳେ ଆମେ ଗୋଟେ ବିଚିତ୍ର ଜିନିଷ ଦେଖିପାରିଲୁ, ବହୁତ ବହୁତ ସୂକ୍ଷ୍ମର ଜିନିଷ ଦେଖିପାରିଲୁ। ଦେଖନ୍ତି, ନବୀନ ମ୍ୟାଜିକ୍ ବୋଲି ଆମେ ବ୍ରଡଲି କହୁ, ସେଟା କ'ଣ? ସେ ହେଉଛି he's like a rock star. 7 second ଭିତରେ he is able to connect and engage with people. ଆପଣ ଖୁସି ତ? ସେ ଯେଉଁ ରେସ୍ପନ୍ସଟା ପାଉଛନ୍ତି ଇନ୍ 7 ସେକେଣ୍ଡ, ଯଦି ମାନେ ମୁଁ କ'ଣ କହିବାକୁ ଚାହୁଁଛି, ମାନେ ମୁଁ ବହୁତ ସେଲିବ୍ରିଟି ଦେଖିଛି ପୃଥିବୀ ଯାକରେ, but this is one of the fastest and the best connect with people. ଆଉ ଯେଉଁ କନେକ୍ଟ ଆଉ ଏନଗେଜ୍ ଦୁଇଟା ଯେଉଁ ଶବ୍ଦ କହିବାକୁ ଚାହିଁବି, ଲୋକଙ୍କ ସାଙ୍ଗରେ ହୃଦୟରେ ଯେଉଁ ଜାଗା କରିବା, the penetration and reach is fantastic. କ୍ୟାମ୍ପେନ୍ରେ ସେ 2 ଦିନ ଯାଇଥିଲେ, ସେ ତ ଅଲଗା କଥା, ବଟ୍ ସଦାବେଳେ ନବୀନ ବାବୁଙ୍କର ଆଉ ଗୋଟେ
ତ ନବୀନ ମ୍ୟାଜିକକୁ କାଉଣ୍ଟର କରିବା ପାଇଁ ଉର୍ମିଳା ମ୍ୟାଡାମ, ଆପଣଙ୍କ ପାଖରେ କୌଣସି ସାଧନ ନଥିଲା ଏବଂ ଯେମିତି ଆଲୋଚନା ମଧ୍ୟ ହେଉଥିଲା, ଯେତିକି ଗୁରୁତ୍ୱର ସହିତ ବିଜେପି ନିର୍ବାଚନକୁ, ଏଇ ନିର୍ବାଚନକୁ ଅତି କମରେ ନେବା କଥା, ସେ ପ୍ରକାରର ଗୁରୁତ୍ୱର ସହିତ ବିଜେପି ନିର୍ବାଚନକୁ ନେଲା ନାହିଁ। ବର୍ତ୍ତମାନ ସେଇଥିପାଇଁ ଏ ପ୍ରକାର ସ୍ଥିତିର ସାମ୍ନା କରିବାକୁ ପଡୁଛି ଏବଂ ସନତ ଗଡ଼ତିଆ ଯେ ଗତଥର ଯେତିକି ଭୋଟ ପାଇଥିଲେ, ତାଠୁ ମଧ୍ୟ କମ୍ ଭୋଟ ବର୍ତ୍ତମାନ ସେଥିରେ ଆଗୁଆ ଅଛନ୍ତି।
ନାଇଁ, ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ନିର୍ବାଚନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆପଣ ପୂର୍ବରୁ ଗୋଟେ ପ୍ରଶ୍ନ କରୁଥିଲେ ଯେ ଆମେ ବହୁତ ଗୁରୁତ୍ୱର ସହିତ ନିର୍ବାଚନ ଲଢ଼ୁନଥିଲୁ ବୋଲି ଆପଣ ଯେଉଁଟା କହୁଛନ୍ତି, ମୁଁ ସେ କଥାରେ ସହମତି ନୁହେଁ। ଏଇଥିପାଇଁ, କାରଣ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା, ପ୍ରାର୍ଥୀ ଦେଇଥିଲା ଏବଂ ସେ ପ୍ରାର୍ଥୀ ବି ଗତଥର 53,000, 54,000 ପାଖାପାଖି ଭୋଟ ପାଇଥିଲେ। ତ ଏଥର ଯେଉଁ ନିର୍ବାଚନ ଆମେ ଦେଖିଲେ, ମୁଁ ଟିକେ ତା ପୂର୍ବକୁ ଯିବା ପାଇଁ ଚାହେଁ। 2018ରେ ଗୋଟେ ବାଇ ଇଲେକ୍ସନ୍ ହେଲା, ଶ୍ରୀମତୀ ରୀତା ସାହୁ ସେଥିରେ ପ୍ରାର୍ଥୀ ହେଇଥିଲେ ଏବଂ ବହୁ ଭୋଟ ଜିତିଲେ। ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ରୀତା ସାହୁଙ୍କୁ ବସେଇ ଦେଇକି ନିଜେ ପ୍ରାର୍ଥୀ ହେଲେ, ସେ ମଧ୍ୟ ଭଲ ଭୋଟରେ ଜିତିଲେ ଏବଂ ଏଗେନ୍ ପୁଣି ଗୋଟେ ବାଇ ଇଲେକ୍ସନକୁ ଆମେ ଗଲେ। ପାଖାପାଖି ତିନିଟା ଇଲେକ୍ସନକୁ ଆମେ ସାମ୍ନା କଲେ। ଏ ସାମ୍ନା ଭିତରେ ଆମକୁ ଏହା ଅନୁଭବ ହେଲା ଯେ ଦେଖନ୍ତୁ, ଯେଉଁ ଭୋଟ ଆସିଛି ଜନତା ଜନାର୍ଦ୍ଦନ, ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି, ସମ୍ମାନ ଜଣେଇବି ନମ୍ରତାର ସହିତ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ କଥା ମୋ ପୂର୍ବରୁ ବିଜେଡ଼ିର ସାଧାରଣ ସମ୍ପାଦକ ମହୋଦୟ କହୁଥିଲେ, ଭାଇ କହୁଥିଲେ ଯେ ଗୋଟେ ନବୀନ ମ୍ୟାଜିକ୍ କୁହନ୍ତୁ ବା ଏତେ ଭୋଟ ଯେଉଁ ମିଳିଲା, ତ ବିକାଶର ଯେଉଁ ନମୁନା ତାହା ବୋଧେ ଭୋଟରେ ରୂପାନ୍ତରିତ ହେଇଛି ବୋଲି ମାନେ ଆମକୁ ସମସ୍ତଙ୍କୁ ଭାବିବାକୁ ପଡୁଛି।
ଆପଣ ବି ସେ କଥା ଭାବୁଛନ୍ତି?
ନାଇଁ, ମୁଁ ସେ କଥା ଭାବୁନାହିଁ। ମୁଁ ଏଥିରେ ସହମତି ନୁହେଁ। ଏଥିପାଇଁ କହୁଛି, ଯେଉଁ ବିକାଶ କଥା କହୁଛନ୍ତି, ସ୍ପେସିଫିକ୍ ମୁଁ ଆପଣଙ୍କର ବିଜେପୁର କଥା ହିଁ କହିବି। ବିଜେପୁରରେ ଯେଉଁ ସ୍ଥାନୀୟ ସମସ୍ୟା ଥିଲା, ତିନି ଚାରୋଟି ସମସ୍ୟା ମୁଖ୍ୟତଃ ଥିଲା। ଆପଣ ଦେଖନ୍ତୁ, ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଥିଲା ଜଳସେଚନର ସମସ୍ୟା। ଆପଣଙ୍କର ଗଙ୍ଗାଧର ମେହେର ପ୍ରୋଜେକ୍ଟ ଯେଉଁଟା ଆଜି ପର୍ଯ୍ୟନ୍ତ କେତେ ଦୂର ସେଟା ହେଇଛି ଏବଂ ତାର ଷ୍ଟାଟସ୍ ରିପୋର୍ଟ କ'ଣ, ସେଟା କେବଳ ସରକାର ଦେଇପାରିବେ ବା ବିଜେପୁରବାସୀ କହିପାରିବେ। ମୌଳିକ ସମସ୍ୟା ଭିତରେ ଆପଣଙ୍କର ବିଶୁଦ୍ଧ ପିଇବା ପାଣି, ଯାହାର ସୁବିଧା ଆଜି ପର୍ଯ୍ୟନ୍ତ ଠିକଣା ଢଙ୍ଗରେ ହେଇନାହିଁ। ବୁଣାକାର ଭାଇମାନଙ୍କର ଯେଉଁ ସମସ୍ୟା ଅଛି, ତାହା ମଧ୍ୟ ପୂରଣ ହେଇନାହିଁ। ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ବରଗଡ଼କୁ ଆମେ ଆମର ରାଜ୍ୟର ଭାତହାଣ୍ଡି ବୋଲି କହିଥାଉ। ସର୍ବାଧିକ ଚାଷୀ ସେଠାରେ ଆତ୍ମହତ୍ୟାର ପନ୍ଥା ବାଛି ନିଅନ୍ତି, ନକଲି ବିହନ ପାଇଁ ହଉ, ଭାରାକ୍ରାନ୍ତ ହଉ, ଋଣ ଭାର ସହି ନପାରି। ସେତେବେଳେ ରାଜ୍ୟ ସରକାର କିନ୍ତୁ ତାଙ୍କର ଭିନ୍ନ ମନ୍ତବ୍ୟ ଦେଇଥାନ୍ତି ଯେ ଏଇଟା ପାରିବାରିକ କଳହ, ପ୍ରେମର କାରଣ, ବିଭିନ୍ନ କଥା ଏସବୁ ଆକ୍ଷେପ ହୁଏ।
ରୀତା ସାହୁଙ୍କର ପ୍ରତିକ୍ରିୟା ଦେଖିନେବା। ବର୍ତ୍ତମାନ ବିଜୟ ଉତ୍ସବ ମନାଉଛନ୍ତି ରୀତା ସାହୁ। ଯୋଉ ଭଳି ଭାବରେ ମାର୍ଜିନ ରହିଛି, ମାନେ ନବୀନ ପଟ୍ଟନାୟକ ଯେତିକି ମାର୍ଜିନ ପାଇଥିଲେ ତାଠୁ ଯଥେଷ୍ଟ ଅଧିକ, ମାନେ ତାଠୁ ଡବଲ ମାର୍ଜିନରେ ରୀତା ସାହୁ ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ଇଏ କେବଳ ଔପଚାରିକ ଘୋଷଣାକୁ ବୋଧହୁଏ ଅପେକ୍ଷା କରାଯାଇଛି। ଇଏ ବିଜୟ ସୁନିଶ୍ଚିତ ଏବଂ ବିଜୟ ହୋଇସାରିଛି, ଏକଥା କହିଲେ କେହି ଭୁଲ ହେବ ନାହିଁ।
ଯେଉଁ ପ୍ରକାରର ବିପୁଳ ବିଜୟ ଆଡ଼କୁ ବିଜେଡି ଅଗ୍ରସର ହେଉଛି ଏବଂ ଇଏ ପ୍ରମାଣିତ ହୋଇସାରିଛି ଯେ ବିଜେଡି ପ୍ରତି ଯେଉଁ ଜନସମର୍ଥନ ରହିଛି ତା ପୁଣି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ, ଉପନିର୍ବାଚନରେ ପ୍ରମାଣିତ ହୋଇଚାଲିଛି। ଏବଂ ରୀତା ସାହୁ ଯେତେବେଳେ ମାନେ ପ୍ରାର୍ଥୀତ୍ୱ ଦାଖଲ କରିବାକୁ ଚାହିଁଥିଲେ ଏବଂ ସେତେବେଳେ ବିଭିନ୍ନ ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ଏଠି ଯେମିତି ଆଲୋଚନା ମଧ୍ୟ କରାଯାଉଛି, ଯେଉଁ ପ୍ରକାରର ବିକାଶର ଧାରା ରହିବା କଥା ସେ ବିକାଶର ଧାରା ବିଜେପୁରବାସୀ ହାସଲ କରିପାରି ନାହାନ୍ତି, ବରଂ ତିନି ତିନିଟି ନିର୍ବାଚନ ଦେଢ଼ ବର୍ଷ ଭିତରେ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଛି। ତେଣୁ ନିଶ୍ଚିତ ରୂପରେ ତା ଭୋଟରେ ପରିବର୍ତ୍ତିତ ହେବ, କିନ୍ତୁ ଭୋଟରେ ସେଭଳି କିଛି ପରିବର୍ତ୍ତନ ହେଲା ନାହିଁ, ବରଂ କୁହାଯାଇପାରିବ ବିଜେଡି ସପକ୍ଷରେ ପ୍ରବଳ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ଆସିଲା। ରୀତାଙ୍କ ରେକର୍ଡ ଆମେ ଯେମିତି ବ୍ରେକିଂରେ ଦେଖାଉଛୁ, ରୀତାଙ୍କ ରେକର୍ଡ ଏବଂ ଏଇ ସଂଖ୍ୟାରେ ଏତେ ମାର୍ଜିନରେ ଜିତିବା ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ବିଜେଡି ଶିବିର ପାଇଁ ଗୋଟିଏ ଉନ୍ମାଦନାର ସମୟ, ଯେମିତି ଆମେ ଏଠି କହୁଥିଲୁ।
ଟିନା ଫ୍ୟାକ୍ଟର ବୋଲି ମୁଁ କହୁଥିଲି ସେ ଟିନା ଫ୍ୟାକ୍ଟର ବୋଲି।
ବିଶ୍ୱଜିତ ବାବୁ, ଆପଣ ମଧ୍ୟ ସେଇ କଥାରେ ପ୍ରତିକ୍ରିୟା ରଖୁଥିଲେ। ମୁଁ ଏଠି ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ଏଠି ଷ୍ଟୁଡିଓରେ ଉପସ୍ଥିତ ରହିଲେ, ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି, ଆପଣଙ୍କ ପ୍ରତିକ୍ରିୟା ନେବି। ବିଶ୍ୱଜିତ ବାବୁ, କୁହନ୍ତୁ।
ମୁଁ ଯାହା କହୁଥିଲି, ଏ ଯୋଉ ସମ୍ମାନ ସହିତ ଆଉ ଦାୟିତ୍ୱ ସହିତ ଗୋଟେ କଥା କହିବାକୁ ଚାହିଁବି କି ଏ ଯୋଉ Tina factor is no alternative. So ଏ ଗୋଟେ ୱାନ୍ ସାଇଡେଡ୍ ସ୍ୱିପ୍ ଭଳିଆ ହେଲା। ବଟ୍ ଏ କଥା ଛଡ଼ା କି ଦି ମ୍ୟାଡ଼ାମ୍ ବି କହି ଆସୁଥିଲେ, ମୁଁ କ'ଣ କହିବାକୁ ଚାହୁଁଥିଲି, ଦୁଇଟା ମେଜର ଭାଗରେ ମୁଁ ମୋ କଥାଟାକୁ ଭାଙ୍ଗିବାକୁ ଚାହିଁବି। ନବୀନ ବାବୁ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱଙ୍କ କଥା କହୁଥିଲି, ଆଉ ସେ ଯାହା କୁହନ୍ତି ତା କରନ୍ତି। ଦୁଇଟା ଚାଷୀ।
ଦେଖନ୍ତୁ, ଯେଉଁ ଆମେ ଦେଖୁଥିଲେ ଭିଜୁଆଲରେ, ରୀତା ସାହୁ ବହୁ ଭୋଟରେ ନିର୍ବାଚିତ ହୋଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଜଣେ ମହିଳା ପ୍ରାର୍ଥୀ ଏବଂ ବିଜେପୁରବାସୀ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏଇଟା ତ ସ୍ୱାଗତ ଯୋଗ୍ୟ କଥା। ତ କଥା ହେଉଛି, ଆମେ ଯେତେବେଳେ ଆଲୋଚନା କରୁଛେ ଆମର ଭୋଟର ମାନେ ନିର୍ବାଚନର ପରିଚାଳନା କେମିତି ଥିଲା, ଆମେ ଖୋଦ୍ ଶୁଣୁଥିଲେ ଯେଉଁ ମାନ୍ୟବର ବିଧାୟିକା କହିଲେ, ବିଧାୟକ ତ ନିଶ୍ଚିତ ଭାବରେ ହେବେ, ବହୁ ଭୋଟରେ ଆସିଗଲେଣି, ସେ ତାଙ୍କର ପରିପ୍ରକାଶ କଲେ ଯେ ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ସମସ୍ତ କର୍ମକର୍ତ୍ତା ଯେଉଁ ପ୍ରକାର ଲାଗିଥିଲେ, ଚେଷ୍ଟା କରିଛନ୍ତି। ତେଣୁ ଗୋଟେ ବାଇ ଇଲେକ୍ସନ ପାଇଁ ଯେତେବେଳେ ନାଇଁ, ମୁଁ କହୁଛି ନା, ଶୁଣନ୍ତୁ, ଆପଣ କାହିଁକି ଚେଷ୍ଟା କରୁନାହାନ୍ତି?
ମାନେ ଆପଣଙ୍କ ପାଇଁ କେହି ଚେଷ୍ଟା କଲେ ନାହିଁ? ମାନେ
ମୁଁ କହୁଛି ଶୁଣନ୍ତୁ, ବାଇ ଇଲେକ୍ସନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଶାସନ ଦଳର, ଶାସକ ଦଳର ସମସ୍ତ ମନ୍ତ୍ରୀ, ବିଧାୟକ ଯେତେବେଳେ ଏତେ ପରିମାଣରେ ଲାଗିଛନ୍ତି, ଭୋଟର ବ୍ୟବଧାନ ବଢିବ ତ ସ୍ୱାଭାବିକ ଭାବରେ। ତେଣୁ ଶୁଣନ୍ତୁ, ନାଇଁ, ଯାହା ରୀତା ସାହୁ କହିଲେ, ଆମେ ତ ତାଙ୍କ ମୁହଁରୁ
ଆପଣ ଏ କଥାଟା ଆଗରୁ ଜାଣିଥିଲେ ନା?
ନାଇଁ, ତାଙ୍କ ସେ କୃତଜ୍ଞତା ଜ୍ଞାପନ କଲେ, ସେ ପ୍ରସ୍ପେକ୍ଟିଭଲି କହିଲେ, କଣ୍ଟେଷ୍ଟଟା ହେଉଛି ଏଇଆ କି ଆମ ସଂଗଠନ ଯାଇ ଲଢ଼ିଛି।
ଶୁଣିଲେ ନା। ଏ ଦ୍ୱିତୀୟ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେ କହିଲେ ତ ଦ୍ୱିତୀୟ କଥା ହେଉଛି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ, ନିଶ୍ଚିତ ଭାବରେ ସେଠି ସ୍ଥାନୀୟ ସ୍ତରର ଯେଉଁ ପ୍ରତିନିଧିତ୍ୱ ଉପରେ ଆମେ ଅଧିକା ଗୁରୁତ୍ୱ ଦେଇଥିଲୁ, ବୁଥ ସ୍ତରର କର୍ମକର୍ତ୍ତାମାନେ ଲଢୁଥିଲେ।
ଅଶୋକ ପାଣିଗ୍ରାହୀ ଛାଡ଼ିକି ପଳେଇ ଆସିଲେ ଏବଂ ତାଙ୍କୁ ଆପଣ ଗୁରୁତ୍ୱ ଦେଲେନି?
ଶୁଣନ୍ତୁ, ଆମେ ଗୁରୁତ୍ୱ ଦେଇନାହୁଁ କାହିଁକି ବୋଲି ଭାବୁଛନ୍ତି? ଆମେ ଦେଖନ୍ତୁ, ଯେତେବେଳେ ଆପଣ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ହଟେଇକି କାହିଁ ଯାଇଥିଲେ ଆଜ୍ଞା ପ୍ରାର୍ଥୀ ହେବା ପାଇଁ? ଏଇଥିପାଇଁ ଯାଇଥିଲେ କାରଣ ପଶ୍ଚିମା ଓଡ଼ିଶାରେ ତାଙ୍କର ଯେହେତୁ ସାଙ୍ଗଠନିକ ସ୍ଥିତି ଦୁର୍ବଳ ଥିଲା, ତାଙ୍କୁ କୋଉଠି ନା କୋଉଠି ଭୟ ଥିଲା।
ନାଇଁ, ରୀତା ସାହୁ ତା ପୂର୍ବରୁ ଜିତିଥିଲେ, ରୀତା ସାହୁ ପୁଣି ଥରେ ଛିଡ଼ା ହେଇଥିଲେ, ସେ
ଆଜ୍ଞା, ନା, ଆଜି
ଶୁଣନ୍ତୁ, ରୀତା ସାହୁ, ଶୁଣନ୍ତୁ, ରୀତା ସାହୁ ଜିତିଥିଲେ, କିନ୍ତୁ ଗୋଟିଏ ବର୍ଷ ପୁରିନି ତାଙ୍କୁ ସେ ହଟେଇକି ନିଜେ ନିର୍ବାଚନ ଲଢ଼ିଥିଲେ।
ସମ୍ଭାବନା ମଧ୍ୟ ରହିଥିଲା।
ସେବେ ବି ସାଧାରଣ ନିର୍ବାଚନରେ ରୀତା ସାହୁଙ୍କୁ ଲଢ଼େଇ ପାରିଥାନ୍ତେ, କାହିଁ ଲଢ଼େଇଲେ ନାହିଁ?
ବ୍ୟବସ୍ଥା ନାଇଁ, ଆଜ୍ଞା, ଆଜିର ସାମ୍ନାରେ ଆମ ରେଜଲ୍ଟ ଅଛି।
ତେଣୁ ଏଠି ଦେଖନ୍ତୁ, ଆପଣ ଶୁଣନ୍ତୁ, ଆଜି ଶୁଣନ୍ତୁ ରେଜଲ୍ଟ, ଶୁଣନ୍ତୁ, ନିର୍ବାଚନ ପରିପ୍ରେକ୍ଷୀରେ ଆମେ କହି ରଖିବା ପାଇଁ ଚାହେଁ, ରେଜଲ୍ଟ ଆସିବ ଯିବ ଏଇଟା ବଡ଼ କଥା ନୁହେଁ।
These are all prospective.
ଆପଣ ଏଇଠି ବି ଦେଖୁଛନ୍ତି ହରିୟାଣା ଆଉ ଆପଣଙ୍କ ମହାରାଷ୍ଟ୍ର ରେଜଲ୍ଟ କ'ଣ ହଉଛି।
ରାଜନୀତିରେ
ତେଣୁ
ସେଠି କ'ଣ ଆପଣ ଲାଗୁଛି ବହୁତ ବଡ଼ ପରିବର୍ତ୍ତନ ହେଇଯାଇଛି ସେଠି?
କୋଉଠି?
ହରିୟାଣା ମହାରାଷ୍ଟ୍ରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି।
ନାଇଁ ନା, ବହୁତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତୁଛି।
ମାନେ ଆପଣ ଯୋଉ ଆଶା କରିଥିଲେ, ଏକ୍ଜିଟ୍ ପୋଲ୍ ଯେମିତି ଆଶା ଦେଖେଇଥିଲା ଆପଣମାନଙ୍କୁ,
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବେ।
ହେଲା, ମୁଁ ଟିକେ ବିଜେପୁର ଉପରେ ଟିକେ କହିବାକୁ ଚାହିଁବି।
ଆପଣଙ୍କର କାହିଁକି ଶୁଣନ୍ତୁ, ବିଜେପୁର ଇଲେକ୍ସନରେ ମୁଁ ଆପଣଙ୍କୁ ଭୁଲିଗଲି ଯେଉଁ ପଏଣ୍ଟଟାକୁ ଆସିଲି ଯେ ଆମକୁ ଅନୁଭବ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, 20 ବର୍ଷ ଭିତରେ ଗୋଟେ ବି କେତେଟା ଶୀତଳ ଭଣ୍ଡାର ହେଇଛି ସେଟା କେବଳ ବିଜେପୁରବାସୀ କହିପାରିବେ, ଏବଂ ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି ସେଟା ଯେଉଁ ସମାଧାନ ହେଇଛି ତାହା ତ ଭୋଟର ପ୍ରତିଫଳନ ହେଇଛି, ସେଟା ବି ଆପଣଙ୍କର ବିଜେପୁରବାସୀ କହିପାରିବେ।
ହେଲା, ମୁଁ ଟିକେ
ତେଣୁ ବିଜେପୁରବାସୀ ଯେତେବେଳେ ଚାଷୀ ଆତ୍ମହତ୍ୟା ହେଉଥିଲା ବା ଯେତେ ଯାହା ହେଉଥିଲା, ସେତେବେଳେ ଏଠି କି ପ୍ରକାର
କହିସାରିଲେଣି ଆଜ୍ଞା।
ନାଇଁ, ଆପଣ ଯେତେବେଳେ ହରିୟାଣା ମହାରାଷ୍ଟ୍ର କଥା ଉଲ୍ଲେଖ କଲେ ଏବଂ ବିଜେପୁର ସହିତ ତାକୁ ତୁଳନାତ୍ମକ ଢଙ୍ଗରେ ଦେଖିଲେ, ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହିଁବି ଯେ ଠିକ୍ ଅଛି ମହାରାଷ୍ଟ୍ର, ନାଇଁ, ଠିକ୍ ଅଛି, ଆମେ ସେ ଦୃଷ୍ଟିରୁ ଦେଖିବା ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କିଭଳି କରାଯାଉଛି।
ମୁଁ ତୁଳନା କରୁନି, ତୁଳନା କରିନି।
ମହାରାଷ୍ଟ୍ର ହଉ ବା ପୁରା ଦେଶର ଯେତୋଟି ବି ନିର୍ବାଚନ ହେଇଛି, କଂଗ୍ରେସ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗରେ ସରକାର ବିରୋଧୀ ପ୍ରସଙ୍ଗ ଆଣିଛି, ସେଗୁଡ଼ିକ କାଟ ଖାଇଛି ବା ଆପଣମାନଙ୍କର ଯେଉଁ ଜାତୀୟତା ଷ୍ଟ୍ରାଟେଜି ଆଗରେ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ରହିଛି ବା କଂଗ୍ରେସ ଯେଉଁ ଆକ୍ରମଣାତ୍ମକ ମୁଦ୍ରା ରହିଛି ସେଇଟା ବିଲକୁଲ ଫେଲ୍ କରିଛି।
କରେକ୍ଟ।
ତେଣୁ ଆପଣଙ୍କୁ ସେତିକି ବୁଝିବାର ଥିଲା ବୋଧହୁଏ, ମାନେ ଦଳ ଏତିକି ବୁଝିବାର ଆବଶ୍ୟକତା ଥିଲା। ମୋର ଯାହା ହୃଦୟଙ୍ଗମ ହେଉଛି ଯେ ଏଠି ସେ ପ୍ରକାର ଆକ୍ରମଣାତ୍ମକ ଭୂମିକା ଯଦି ଆମେ ରଖିବା, ଯାହା କେବଳ ସରକାରକୁ ଆକ୍ରମଣ କରିବା, ତାହେଲେ କେହି ଭୋଟ ନ ଦେଇପାରନ୍ତି ବା ଭୋଟ ବ୍ୟବଧାନ କମିପାରେ। ବରଂ ଆମେ ଯଦି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ସହଭାଗିତାରେ କେମିତି କାମ କରିପାରିବା ସେ ବାବଦରେ ଯଦି ଆଲୋଚନା କରିବା, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଭୋଟ ବ୍ୟବଧାନ ଆହୁରି ବଢ଼ିଥାନ୍ତା।
ଦେଖନ୍ତୁ, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସ୍ଥାନୀୟ ସ୍ତରର ନେତୃତ୍ୱକୁ ସବୁଠୁ ସର୍ବାଧିକ ଗୁରୁତ୍ୱ ଦେଇଛି ଏବଂ ସ୍ଥାନୀୟ ସ୍ତରରେ ଯେଉଁ ନେତାମାନେ ସେଠି ଶୁଣନ୍ତୁ, ସେଠି ନିର୍ବାଚନ ପରିଚାଳନା କରୁଥିଲେ ସମସ୍ତେ।
ନାଇଁ, ସେଇଥିପାଇଁ ତ ମୁଁ ଅଶୋକ ପାଣିଗ୍ରାହୀଙ୍କ କଥା କହିଲି।
ଅଶୋକ ପାଣିଗ୍ରାହୀ କ'ଣ ପାଇଁ ଦଳରୁ ଗଲେ ସେଟା ତାଙ୍କର ନିଜସ୍ୱ କଥା, ସେଥିରେ ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର
ମୁଁ ଟିକେ ଅଟକେଇବି। ରୀତା ସାହୁଙ୍କ ନିକଟରେ ପ୍ରବୀଣ ସାହୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ସେଠି ରୀତା ସାହୁ ସେଲିବ୍ରେଟ୍ କରୁଛନ୍ତି ଏବଂ ରୀତା ସାହୁଙ୍କୁ ଆମ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଇବାକୁ ପ୍ରବୀଣଙ୍କୁ ଆମେ ଏଠି କହିବୁ।